ସମ୍ପୂର୍ଣ୍ଣ ଖବରକୁ ଆସିବା। ଏକ କୋରିଅର ସଂସ୍ଥାର ତ୍ରୁଟି ଯୋଗୁଁ ବଦଳିଗଲା ଶବର ଠିକଣା। ରାଜସ୍ଥାନ ଜୟପୁରର ଜଣେ ବ୍ୟକ୍ତିଙ୍କ ଶବ କଟକ ଜିଲ୍ଲା ନେମାଳରେ ପହଞ୍ଚିଥିଲା। ଶୋକାକୁଳ ପରିବେଶରେ ସାହି ବାସିନ୍ଦା ମୃତକଙ୍କୁ ନେଇ ମଶାଣିରେ ଦାହ କରିଦେଲେ। ଶବର ମୁହଁରେ ବୋଳା ହୋଇଥିଲା ଅନେକ ଅବିର। ଫଳରେ ହଠାତ୍ ଦେଖି ଚିହ୍ନିବା କିମ୍ବା ସନ୍ଦେହ କରିବା ପରିସ୍ଥିତିରେ ନଥିଲେ ପରିବାର ଲୋକେ। ଆଉ ଶବ ସଂସ୍କାର ପରେ ସାମ୍ନାକୁ ଆସିଲା ଯାହା ପୁରା ଗ୍ରାମବାସୀଙ୍କ ମୁଣ୍ଡ ଗଡ଼ବଡ଼ କରିଦେବା ଭଳି। ଶବ ସତ୍କାର ହୋଇଯିବା ପରେ ଜଣାପଡ଼ିଲା ଯେ ଏହି ଶବଟି ନେମାଳ କୁଆଡୋଳା ଗାଁର ବିଳାସ ଭୂୟାଙ୍କର ନୁହେଁ, ମୃତ ବ୍ୟକ୍ତି ହେଉଛନ୍ତି ରାଜସ୍ଥାନ ଜୟପୁରର ଜନୈକ ବ୍ୟକ୍ତିଙ୍କର। ବର୍ତ୍ତମାନ ଏହି ଘଟଣା ଜଣାପଡ଼ିବା ପରେ ରାଜସ୍ଥାନ ଜୟପୁରରୁ ସେହି ବ୍ୟକ୍ତିଙ୍କ ପରିବାର ଲୋକେ ଆସୁଛନ୍ତି କଟକ ନେମାଳ ଚିତାଭସ୍ମ ସଂଗ୍ରହ ପାଇଁ। 7 ଦିନ ତଳେ ମୁମ୍ବାଇରେ ଶ୍ରମିକ ଭାବରେ କାମ କରୁଥିବା ବିଳାସ ଭୂୟାଙ୍କର ବ୍ରେନ୍ ଷ୍ଟ୍ରୋକରେ ମୃତ୍ୟୁ ହୋଇଥିଲା। ପାରାଗାଁ ଅପେକ୍ଷା କରିଥିଲା ତାଙ୍କର ଶବକୁ ଏବଂ କୋରିଅର ସଂସ୍ଥା ଏମିତି ତ୍ରୁଟି କରିବ କେହି କେବେ ବି ଚିନ୍ତା ବି କରିନଥିଲେ। ସିନେମା କାହାଣୀ ପରି ଲାଗୁଥିବା ଏହି ଘଟଣା ସମଗ୍ର ଅଞ୍ଚଳରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବେ ଶୁଣିବା ଏ ବାବଦରେ ଗ୍ରାମବାସୀମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
4ଟା ବେଳେ ଜଣେ ଫୋନ୍ କଲା ମୋ ପାଖକୁ, କଣ ଭାଇ ଟିକେ ବୁଝିଲ ଜିନିଷଟା କ'ଣ ଶବ ବଦଳ ବଦଳ ହେଇଛି କି? ଅଶୋକ କୁମାର ସାହୁ କହିଲା ମୋତେ। ମୁଁ କହିଲି ନାଇଁ ତ ସେ କଥା। ମୁଁ ରମା ପାଖକୁ ନଗଲି, ରମାର ସୁଇଚ୍ ଅଫ୍। ଆଉ ଗୋଟେ ପିଲା ପାଖକୁ ନଗଲି, ସିଏ ମୋ ପାଖକୁ ଫୋନ୍ କଲା, ଦାଦା ଏ କଥା ହେଇନଥିବ ଜିନିଷ, ଆମେ ଦେଖିଲୁ ଯେଉଁ ପିଲାଟା ଦେଖିଲୁ, କିନ୍ତୁ ଆମର ପିଲା ଆଗେ ଆମେ ଦେଖି ତାକୁ ପୋଡ଼ିଛୁ, ଆମ ପର ପିଲା ଦେଖି ପୋଡ଼ିବୁ, ଏ କଥା ମୋତେ ସେ କହିଲା।
ତ ଆମେ ଚିହ୍ନିନୁ କି ଜାଣିନୁ। ବାହାରୁ ସେ ତାଙ୍କ ଇଏ ପଚାରିଲେ, କହୁଛନ୍ତି ଯେ ଆମ ଅଫିସ୍ ଷ୍ଟାଫ୍ ଆସିଛୁ ବୋଲି। ଆଉ ସେ ଆଜି
ଲୋକ ମଲା, ତାଙ୍କ ନାଁ କ'ଣ?
ତାଙ୍କ ନାଁ ବିଳାସ ଭୂୟାଁ।
ଆଚ୍ଛା, ପ୍ରକୃତ ବିଳାସକୁ ପୋଡ଼ି ପାରୁନାହାନ୍ତି?
ଆମେ କେମିତି କହିବୁ? ତାକୁ ତ ଭଲ କି ଦେଖିନୁ ତା, ସେ ତ ମୁଁ ପୁରା ଗୁଡ଼ା ଗୁଡ଼ି ହେଇକି ଥିଲା।
ତେବେ କଟକ ଜିଲ୍ଲା ନେମାଳ ତିଳକଣା ପଞ୍ଚାୟତ କୁଆଡୋଳ ଗାଁରେ ସମସ୍ତଙ୍କର ଏବେ ଅପେକ୍ଷା ରହିଛି ଯେ ଗାଁକୁ କେବେ ଆସିବ ଗାଁର ପୁଅ ବିଳାସ ଭୂୟାଙ୍କ ଶବ। ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଗାଁ ଲୋକମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଆପଣ ଶୁଣୁଥିଲେ। ଏ ବାବଦରେ ତଥ୍ୟ ନେବା ନବେଶ ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ନବେଶ, ସେ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଆଉ ଚକିତ କରିବା ବି ସ୍ୱାଭାବିକ, କାହିଁକିନା ଏଭଳି ଘଟଣା ହୁଏତ ପୂର୍ବରୁ କେବେ ବି ଘଟି ନାହିଁ। ପୁରା ଘଟଣା ବାବଦରେ ଟିକେ କୁହନ୍ତୁ ନବେଶ।
ଦେଖନ୍ତୁ, ଯଦି ପୁରା ଘଟଣା କଥା କହିବା ତେବେ ବିଳାସ ଭୂୟାଁ, ଯିଏକି ନେମାଳ ବାସିନ୍ଦା, ତିଳକଣା ପଞ୍ଚାୟତର ଅନ୍ତର୍ଗତ କୁଆଣ୍ଡୋଳ ଗାଁର ବାସିନ୍ଦା, ସେ ପାଖାପାଖି 20 ବର୍ଷ ହେଲା ମୁମ୍ବାଇର ଏକ କାର ନିର୍ମାଣ କରୁଥିବା କମ୍ପାନୀରେ ଚାକିରି କରୁଛନ୍ତି ଏବଂ ଶ୍ରମିକ ଭାବେ ସେ ଚାକିରି କରୁଥିଲେ। 7 ଦିନ ତଳେ ଅର୍ଥାତ୍ ଗତ ସପ୍ତାହରେ ତାଙ୍କର ହଠାତ୍ ଶରୀର ଅସୁସ୍ଥ ହେଲା ଏବଂ ତାଙ୍କର ଯୋଉ ସେଠି କର୍ମଚାରୀ ମାନେ ଥିଲେ ସେମାନେ ବିଳାସଙ୍କୁ ତୁରନ୍ତ ସେଠାକାର ଲୋକାଲ ହସ୍ପିଟାଲ ଭର୍ତ୍ତି କଲେ ଏବଂ ସେଠାରେ ଡାକ୍ତର ତାଙ୍କ ଚିକିତ୍ସା ମଧ୍ୟ ଆରମ୍ଭ କଲେ। ଚିକିତ୍ସା କିଛି ସମୟ କରିବା ପରେ ଡାକ୍ତର ବ୍ରେନ୍ ଷ୍ଟ୍ରୋକ୍ ବୋଲି କହିଲେ ଏବଂ ତାପରେ ଅଳ୍ପ ସମୟ ପରେ ବିଳାସଙ୍କ ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ଖବର ପରିବାର ଲୋକଙ୍କୁ ତୁରନ୍ତ ଜଣେଇ ଦିଆଯାଇଥିଲା ଏବଂ ପରିବାର ଲୋକ ମଧ୍ୟ ଏଠି ଶୋକରେ ଛାୟା ଖେଳି ଯାଇଥିଲା ଏବଂ ଅପେକ୍ଷା କରିଥିଲେ ଯେ ତାଙ୍କର କମ୍ପାନୀ କର୍ତ୍ତୃପକ୍ଷଙ୍କର ପ୍ରତିଶ୍ରୁତି ମୁତାବକ ବିଳାସଙ୍କ ମରଶରୀର ତାଙ୍କ ନେମାଳସ୍ଥିତ ଗାଁକୁ ଆସିବ। କିନ୍ତୁ ନେମାଳସ୍ଥିତ ଗାଁକୁ ମୃତଦେହ ଆସିଲା ସତ, ଗତକାଲି ଦିନ 11ଟା ବେଳେ ଆସିଲା ଏବଂ ଅନ୍ତିମ ସଂସ୍କାର ମଧ୍ୟ ତାର ହୋଇଗଲା ଏବଂ ଅନ୍ତିମ ସଂସ୍କାରର ଠିକ 2 ଘଣ୍ଟା ପରେ ନେମାଳ ଥାନା ପାଖକୁ କୋରିଅର କମ୍ପାନୀର 2 ଜଣ କର୍ମଚାରୀ ଆସିଲେ ଏବଂ ପୁରା ଘଟଣା ତାପରେ ସାମ୍ନାକୁ ଆସିଲା ଏବଂ ସେମାନେ ଯାହା କହିଲେ ପୋଲିସର ମଧ୍ୟ କହିବା ପୋଲିସ ମଧ୍ୟ ହତବାକ ହୋଇଯାଇଥିଲା ଏବଂ ସେମାନେ କହିବା କଥା ଯେ ଯୋଉ ମୃତଦେହଟି ନେମାଳରେ ଆସିକି ପଡାଯାଇଛି ବିଳାସ ଭୂୟାଙ୍କର ବୋଲି କୁହାଯାଇଛି, ବାସ୍ତବିକ ତାହା ତାଙ୍କର ନୁହେଁ। ବିଳାସ ଭୂୟାଙ୍କର ମରଶରୀର ଭୁଲବଶତଃ ରାଜସ୍ଥାନ ଜୟପୁର ଚାଲିଯାଇଛି ଏବଂ ଜୟପୁରର ଜଣେ ମୃତକଙ୍କ ଡେଡ୍ ବଡି ଏଠିକି ପହଞ୍ଚିଥିଲା ଏବଂ ଏହାର କ୍ରିମେସନ ମାନେ କରିଦେଇଛନ୍ତି। ତେଣୁ ପୋଲିସ ଏ ଘଟଣା ଅନୁସନ୍ଧାନ କରିବାରୁ ଜଣାପଡିଲା ଯେ କୋରିଅର କମ୍ପାନୀର ଭୁଲ ଯୋଗୁଁ ହସ୍ପିଟାଲରୁ, ମୁମ୍ବାଇ ସ୍ଥିତ ସେଇ ଘରୋଇ ହସ୍ପିଟାଲରୁ ଦୁଇଟି ଡେଡ୍ ବଡି ଯୋଉ ବାହାରିଥିଲା, ଦୁଇଟି ଡେଡ୍ ବଡିରେ ବିଳାସଙ୍କର ଯୋଉ ଡେଡ୍ ବଡିଟି ସେଥିରେ ରାୟପୁର, କ୍ଷମା କରିବେ, ଜୟପୁରର ଠିକଣା ଲାଗିଥିଲା ଏବଂ ଜୟପୁରର ଯୋଉ ଡେଡ୍ ବଡି ସେଥିରେ ବିଳାସଙ୍କ ଠିକଣା ଲାଗିଥିଲା, ଯାହାଫଳରେ କି ଡେଡ୍ ବଡି ଏପଟ ସେପଟ ହୋଇଥିଲା। ଏବଂ ଆସନ୍ତାକାଲି ବିଳାସଙ୍କ ଡେଡ୍ ବଡି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଏବଂ ତାକୁ ନେମାଳ ଅଣାଯିବ। ଏହା ସହିତ ଆସନ୍ତାକାଲି ରାଜସ୍ଥାନ ଜୟପୁରରୁ ମଧ୍ୟ ସମ୍ପୃକ୍ତ ମୃତକଙ୍କ ପରିବାର ଲୋକ ସେମାନେ ମଧ୍ୟ ଆସି ପହଞ୍ଚନ୍ତି ଏବଂ ସେମାନେ ମଧ୍ୟ ଚିତାଭସ୍ମ ସଂଗ୍ରହ କରିବେ। ତେଣୁ ମୋଟାମୋଟି ଭାବେ ବଡ କଥା ରହୁଛି ଗୋଟେ ଏଡେ ବଡ ତ୍ରୁଟି କରାଗଲା ଯାହାଫଳରେ କି ଗୋଟିଏ ପରିବାର ଦୁଇ ଦୁଇଟି ମୃତଦେହର ସଂସ୍କାର କଲା ଏବଂ ଆଉ ଗୋଟେ ପରିବାର ତାର ସମ୍ପର୍କୀୟଙ୍କର ଶେଷ ଦର୍ଶନ ମଧ୍ୟ କରିପାରିଲା ନାହିଁ।
ତେଣୁ ଏ ନେଇକି ଗୋଟେ କହିବା ଶୋକର ଲହରୀ ଉଭୟ ସ୍ଥାନରେ, ଉଭୟ ସମ୍ପୃକ୍ତ ଜୟପୁର ବାସିନ୍ଦା ଏବଂ
ବିଲକୁଲ, ଇଏ କାହାଣୀ ନଭେଶ, ଯୋଉ ତଥ୍ୟ ଆପଣ ଦେଲେ, ପୁରା ଡିଟେଲ୍ସରେ ଯୋଉ ତଥ୍ୟ ଆମେ ପାଇଲୁ ଯେ ଏଭଳି ଘଟଣା ହୁଏତ ଆଗରୁ କେବେ ଘଟି ନାହିଁ। କୋରିଅର ସଂସ୍ଥା ଏମିତି ଯେ ତ୍ରୁଟି କରିବ ହୁଏତ କେହି କେବେ ବି ଭାବିନଥିବେ, କାହିଁକିନା ପୂର୍ବରୁ କୋରିଅର ସଂସ୍ଥାରେ ଏଭଳି ଅଭିଯୋଗ ହୁଏତ ସାମ୍ନାକୁ ଆସିନାହିଁ। ଏ ପ୍ରଥମ ଘଟଣା ଆମେ କହିପାରିବା। ଶବ ଯେଉଁଭଳି ଭାବରେ ଠିକଣା ବଦଳି ଯାଇଛି, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରକୃତରେ ତ୍ରୁଟି କୁହାଯାଉଛି ଯେ କୋରିଅର ସଂସ୍ଥାର, କିନ୍ତୁ ପରିବାର ଲୋକେ ନଭେଶ କେମିତି ଜାଣିପାରିଲେ ନାହିଁ? ଯେତେବେଳେ ନିଜ ଘରର ବା ପ୍ରିୟ ପରିଜନ କିଏ ମୃତ୍ୟୁବରଣ କରୁଛନ୍ତି, କେମିତି ଆସି ପହଞ୍ଚିଲା ପରେ ପରିବାର ଲୋକେ ଚିହ୍ନି ପାରିଲେନି? ଇଏ ବି ଏକ ବଡ଼ ପ୍ରଶ୍ନ ନୁହେଁ କି?
ଦେଖନ୍ତୁ, ପରିବାର ଲୋକଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଆମେ ଉଦ୍ୟମ କରିଥିଲୁ ଏବଂ ଗଣମାଧ୍ୟମ କୌଣସି ପ୍ରତିକ୍ରିୟା ଦେବା ପାଇଁ ତାଙ୍କ ପରିବାର ଲୋକ ମନା କଲେ। କିନ୍ତୁ ଯାହା ତାଙ୍କ ସମ୍ପର୍କୀୟ, ପାଖ ପଡୋଶୀ, ସହପାଠୀଙ୍କ ସହ ଆଲୋଚନା କଲୁ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଲୁ, ସେ କହିଲେ ଯେ ଯେହେତୁ ମର ଶରୀର ମୃତଦେହଟି 7 ଦିନ ତଳର ଏବଂ ଏଠି ପହଞ୍ଚିଲା ପରେ ତାର ଶରୀରର ଆକାର ଚେଞ୍ଜ ହେଇଯାଇଥିଲା ଏବଂ ଚିହ୍ନି ମଧ୍ୟ ସଠିକ ଭାବେ ହେଉନଥିଲା, ଏହା ସହିତ ଅବିର ମୁହଁରେ ଲାଗି ଯାଇଥିଲା, ତେଣୁ ଅବିର ଲାଗିବା ପରେ ସମ୍ପୃକ୍ତ ମୃତଦେହକୁ ଚିହ୍ନି ହେଲା ନାହିଁ ଏବଂ ଯାହାଫଳରେ କି ସେମାନେ ତାକୁ ଏଠି କ୍ରିମେସନ କରିଦେଲେ।
ହଁ ହଁ ହଁ
ଏକଥା ଏଇ ଯୁକ୍ତି ସେମାନଙ୍କ ପକ୍ଷରୁ ରଖାଯାଉଛି।
ବିଲକୁଲ, ପରିବାର ଲୋକେ କହୁଛନ୍ତି ଯେ ଯେହେତୁ ଅବିର ଲାଗିଥିଲା ମୁହଁରେ ଚିହ୍ନି ହେଲାଣି ଏବଂ ଇଏ ଘଟଣା 7 ଦିନ ତଳର ବୋଲି ନଭେଶ କୁହାଯାଉଛି, 7 ଦିନ ପରେ ଆସି ପହଞ୍ଚିଲା ଏବଂ ଗାଁ ଲୋକମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଇଏ ଏକ ଅଭାବନୀୟ ଘଟଣା, କିଭଳି ଭାବରେ ତ୍ରୁଟି ହେଲା। ଆମେ କୋରିଅର ସଂସ୍ଥାର ତ୍ରୁଟି କଥା କହୁଛେ, ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ବୋଲି ଆମେ ଆଶା କରିବା?
ଦେଖନ୍ତୁ, ପରବର୍ତ୍ତୀ ଷ୍ଟେପ୍ ଯଦି ଆଇନଗତ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ କି ଦୁଇଟି ଯାକ ପରିବାର ଆଗ୍ରହ ପ୍ରକାଶ କଲେ, ତେବେ ନିହାତି ଭାବେ କୋରିଅର କମ୍ପାନୀକୁ ଗୋଟେ ବହୁତ ବଡ ଝଟକା ଭଳି ଲାଗିବ ଏବଂ ଗୋଟେ ଲେସନ ମଧ୍ୟ ଶିଖା ହବ। କିନ୍ତୁ ଯାହା ଆମର ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରୁଛୁ ଏବଂ ଆଲୋଚନା ମଧ୍ୟ ଗ୍ରାମବାସୀ ମାନଙ୍କ ସହିତ କରୁଥିଲେ, ହୁଏତ ଉଭୟ ପରିବାର କୌଣସି ପ୍ରକାର ଆଇନଗତ ପଦକ୍ଷେପ ଗ୍ରହଣ କରିବେ ନାହିଁ, ଯେହେତୁ କୋରିଅର କମ୍ପାନୀ ପୂର୍ବରୁ ନିଜର ଭୁଲ ସ୍ୱୀକାର କରିଦେଇଛି ଏବଂ ହୁଏତ କୋରିଅର କମ୍ପାନୀ ଏନେଇକି କ୍ଷତିପୂରଣ ମଧ୍ୟ ଅନ୍ ରେକର୍ଡ ନହେଲେ ବି ଅଫ୍ ରେକର୍ଡ କ୍ଷତିପୂରଣ ମଧ୍ୟ ଉଭୟ ପରିବାରକୁ ପ୍ରଦାନ କରିବ ଏବଂ ତାର ନାଁ, ତା ଛବି ଯେମିତି ଖରାପ ନ ହୁଏ ସେଥିପ୍ରତି ଉଦ୍ୟମ କରିବ।
ହୁଁ ହୁଁ ହଁ
ତେଣୁ ଆପାତତଃ ପୋଲିସ ପାଖରେ ଅଭିଯୋଗ ଏନେଇକି ହେବ ତାହା ଏବେଠୁ କହିବା ଯେ ଅସ୍ପଷ୍ଟ ରହିଛି।
ବିଲକୁଲ ନବେଶ, ପୁଣି ଫେରୁଛି। ସାଲେପୁର ଏସଡିପିଓ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଥିଲେ ଟିକେ ଶୁଣିବା।
ରାଜସ୍ଥାନର ଗୋଟିଏ ଡେଡ୍ ବଡି ଏବଂ ଆମ ଓଡିଶାର ଗୋଟିଏ ଡେଡ୍ ବଡି ଏକା ସାଙ୍ଗରେ କାର୍ଗୋରେ ଆସିଥିଲା ଏଠି। କିନ୍ତୁ ଯୋଉ ଡେଡ୍ ବଡି ନେମାଳରେ ପହଞ୍ଚିଲା, ସେଟା ସେ ରାଜସ୍ଥାନ ଲୋକଙ୍କର ବୋଲି ଏମାନେ ନ ଜାଣିପାରି ତାକୁ କ୍ରିୟାକ୍ରମ ଶବଦାହ କରିଦେଇଛନ୍ତି। ସେ ତାଙ୍କୁ ଆଇଡେଣ୍ଟିଫାଇ କଲେ ଯେ ଏଇଟା ଆମ ବାପାଙ୍କର ଡେଡ୍ ବଡି ନୁହେଁ। ସେ କେବଳ ଚାହୁଁଛନ୍ତି ତାଙ୍କର ଅସ୍ଥି କିଛି, ସେ ପୋଡା ପାଉଁଶ ଅସ୍ଥି ଟିକେ ନେଇକି ଯିବା ପାଇଁ।
ବିଲକୁଲ, ଆପଣ ଶୁଣୁଥିଲେ ସାଲେପୁର ଏସଡିପିଓ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁ କୋରିଅର ସଂସ୍ଥାର ଭୁଲ ବା ତ୍ରୁଟି ସାମ୍ନାକୁ ଆସିଛି, କୋରିଅର ସଂସ୍ଥା ମଧ୍ୟ ନିଜେ ସ୍ୱୀକାର କରିଛି, ନିଜର ଭୁଲ ମଧ୍ୟ ସ୍ୱୀକାର କରିଛି ଏବଂ ପରବର୍ତ୍ତୀ ସମୟରେ କ୍ଷତିପୂରଣ ମଧ୍ୟ ଦେବା ପାଇଁ କୋରିଅର ସଂସ୍ଥା କହିଛି। କିନ୍ତୁ ଉଭୟ ପରିବାର କ'ଣ ଷ୍ଟେପ୍ ନେଉଛନ୍ତି, ହୁଏତ ଆଶା କରାଯାଉଛି ଆଇନର ଆଶ୍ରୟ ନ ନେଇ ପାରନ୍ତି ଏବଂ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ରାଜସ୍ଥାନ ଜୟପୁରର ଯେଉଁ ବ୍ୟକ୍ତି ଜଣକ ଥିଲେ ଯାହାର ଶବ ସତ୍କାର କରାଯାଇଛି, ତାଙ୍କ ପରିବାର ମଧ୍ୟ ଆସି ପହଞ୍ଚିବେ ଚିତାଭସ୍ମ ନେବା ପାଇଁ। ସାଲେପୁର ଏସଡିପିଓ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ୟାରି ଭିତରେ କଟକ ନେମାଳକୁ ଆସି ପହଞ୍ଚିବେ, ଚିତାଭସ୍ମ ସଂଗ୍ରହ କରିବେ ଏବଂ 7 ଦିନ ତଳେ ଏ ଘଟଣା ଘଟିଥିଲା। 7 ଦିନ ତଳେ ମୁମ୍ବାଇରେ ଶ୍ରମିକ ଭାବରେ କାମ କରୁଥିଲେ ବିଳାସ ଭୂୟାଁ, ତାଙ୍କର ବ୍ରେନ୍ ଷ୍ଟ୍ରୋକରେ ମୃତ୍ୟୁ ହୋଇଥିଲା ଏବଂ ପୁରା ଗାଁ କିଭଳି ଭାବରେ ଶବ ଆସି ପହଞ୍ଚିବ ଅପେକ୍ଷା କରିଥିଲେ, ପରିବାର ଲୋକେ ମଧ୍ୟ ଅପେକ୍ଷା କରିଥିଲେ। କିନ୍ତୁ କୋରିଅର ସଂସ୍ଥାର ଏଭଳି ଏକ ତ୍ରୁଟି ସାମ୍ନାକୁ ଆସିବ, କୋରିଅର ସଂସ୍ଥା ଏଭଳି ଏକ ଭୁଲ କରିବ ହୁଏତ କେହି କେବେ ବି ଭାବିନଥିଲେ ବା ଚିନ୍ତା କରିନଥିଲେ। ଇଏ ଏକ ସିନେମା କାହାଣୀ ପରି ଲାଗୁଥିବା ଘଟଣା ବୋଲି ଆମେ କହିପାରିବା। ସମଗ୍ର ଅଞ୍ଚଳରେ ବର୍ତ୍ତମାନ ସମୟରେ ଇଏ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। କିଭଳି ଭାବରେ ତ୍ରୁଟି ହେଲା, କୋରିଅର ସଂସ୍ଥା କିଭଳି ତ୍ରୁଟି କଲେ, ଇଏ ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନ। କଟକ ଜିଲ୍ଲା ନେମାଳ ତିଳକୋଣା ପଞ୍ଚାୟତ କୁଆଡୋଳ ଗାଁରେ ଏବେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଗାଁକୁ କେବେ ଆସିବ ଗାଁର ପୁଅ ବିଳାସ ଭୂୟାଙ୍କର ଶବ, ତା ଉପରେ ସମସ୍ତଙ୍କର ନଜର ରହୁଛି। ୟାରି ଭିତରେ ନବେଶ, କେବେ ଆସି ବିଳାସ ଭୂୟାଙ୍କର ଶବ ପହଞ୍ଚିବ ସେ ବାବଦରେ କିଛି ସୂଚନା ରହୁଛି କି? ଏବଂ ଜୟପୁରର ଯେଉଁ ଶବ ସତ୍କାର କରାଯାଇଛି ତାଙ୍କ ପରିବାର ଲୋକେ ମଧ୍ୟ ଆସିବେ ବୋଲି ଯାହା ସୂଚନା ରହୁଛି, ଏସଡିପିଓ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ସେ ବାବଦରେ କ'ଣ ତଥ୍ୟ ରହୁଛି ନବେଶ?
ଦେଖନ୍ତୁ, ଉଭୟ ଯଦି କହିବା ସ୍ଥାନୀୟ ଗ୍ରାମବାସୀ ଏବଂ ଏସଡିପି ଉଭୟଙ୍କ ପ୍ରତିକ୍ରିୟା ଯଦି କହିବା, ଗ୍ରାମବାସୀ ମାନଙ୍କ ପକ୍ଷରୁ କୁହାଯାଉଛି ଯେ ସମ୍ପୃକ୍ତ ଯିଏ ରହିଛନ୍ତି ରାଜସ୍ଥାନ ବାସିନ୍ଦା, ସେମାନେ ଯୋଗାଯୋଗ ପୋଲିସ ଜରିଆରେ ବିଳାସଙ୍କ ପରିବାର ଲୋକଙ୍କ ସହିତ କରିସାରିଛନ୍ତି ଏବଂ ଆସନ୍ତାକାଲି ସେମାନେ ବିମାନରେ ଆସି ପହଞ୍ଚିବେ ଭୁବନେଶ୍ୱର, ତାପରେ ନେମାଳକୁ ଆସିବେ। ଏବଂ କୋରିଅର ସଂସ୍ଥା ମଧ୍ୟ ନିଜ ତ୍ରୁଟିକୁ ସୁଧାରି ଯୋଉ ମୃତଦେହଟି ଚାଲି ଯାଇଥିଲା, ବିଳାସଙ୍କ ମୃତଦେହଟି ରାଜସ୍ଥାନ ଚାଲି ଯାଇଥିଲା, ସେଠୁ ଯାହା ଖର୍ଚ୍ଚ ହେଉଛି ନିଜସ୍ୱ ଖର୍ଚ୍ଚରେ ମଧ୍ୟ ସେ ସଂସ୍ଥା ଭୁବନେଶ୍ୱର ବିମାନ ବନ୍ଦରକୁ ପୁଣି ଥରେ ସେ କୋରିଅରଟି ଆସି ପହଞ୍ଚିବ ବା ସେ ଯୋଉ ରହିଛି ମର ଶରୀର କଫିନ ତାହା ଆସି ପହଞ୍ଚିବ ଏବଂ ରାଜସ୍ଥାନ ସେ ପରିବାର ସେ କଫିନ ସହିତ ହିଁ ନେମାଳ ଗାଁକୁ ଆସିବେ ଏବଂ କୋରିଅର ସଂସ୍ଥାର କର୍ମକର୍ତ୍ତା ତାଙ୍କର ଅଧିକାରୀ ମାନେ ମଧ୍ୟ ପହଞ୍ଚିବେ ଏବଂ ଶେଷକୃତ୍ୟ ସମ୍ପନ୍ନ ହେବ। ତା ପୂର୍ବରୁ ଯୋଉ ଚିତାଭସ୍ମ ସଂଗ୍ରହ କରି ରଖାଯାଇଛି ବିଳାସ ଭୂୟାଁଙ୍କ ବାସଭବନରେ ନେମାଳରେ, ସେ ଚିତାଭସ୍ମ ବାସ୍ତବିକ ରାଜସ୍ଥାନ ବାସିନ୍ଦା ସମ୍ପୃକ୍ତ ବ୍ୟକ୍ତିଙ୍କର ଏବଂ ତାକୁ ଚିତାଭସ୍ମ ସେ ସଂଗ୍ରହ କରିବେ ଏବଂ ତାପରେ ଏଠୁ ଚାଲିଯିବେ। ଏଇଭଳି ଭାବରେ କାର୍ଯ୍ୟକ୍ରମ ରହିଛି। କିନ୍ତୁ ପୋଲିସର ବିଶେଷ କିଛି ହସ୍ତକ୍ଷେପ ଏଠି ଆମେ ଦେଖିପାରୁନାହୁଁ, କାରଣ ଏପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ଅଭିଯୋଗ ହୋଇନାହିଁ। ଏବଂ ଆପଣ ମଧ୍ୟ ଶୁଣିଥିଲେ ଏସଡିପିଓ ବିମଳ ବାରିକଙ୍କ ପ୍ରତିକ୍ରିୟା, ସେ ତାଙ୍କ କଥାରୁ ଲାଗୁନାହିଁ ବି ପୋଲିସ ଏଥିରେ ନିଜ ଆଡୁ କିଛି ହସ୍ତକ୍ଷେପ କରିବ, କାରଣ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ନ ହୋଇଥିଲେ ମଧ୍ୟ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଏଥିରେ ପୋଲିସ ଅଯଥା ଆଇନଗତ ହସ୍ତକ୍ଷେପ କରି କୌଣସି ପ୍ରକାର ହୁଏତ ବିବାଦ ସୃଷ୍ଟି କରିବାକୁ ନ ଚାହୁଁଥିବ।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ। ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଆହୁରି 4 ଦିନ ରାଜ୍ୟରେ ବର୍ଷା ଲାଗି ରହିବ, ନିଆଁ ବର୍ଷା। ଆଗାମୀ 4 ଦିନ ଯାଏଁ ପ୍ରବଳ ତାତିରୁ ମିଳିବ ନାହିଁ ଆଶ୍ୱସ୍ତି। 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ ଦିନର ତାପମାତ୍ରା ବୋଲି ସୂଚନା ମିଳୁଛି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି। ଆଭ୍ୟନ୍ତରୀଣ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରାଯାଇଛି। 13, 14 ଏବଂ 15 ତାରିଖରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି କୁହାଯାଉଛି। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ତା ସହିତ କାଳବୈଶାଖୀର ପ୍ରଭାବ କମ୍ ରହିଥିବାରୁ ତାପମାତ୍ରା ବୃଦ୍ଧି ପାଉଛି ଏବଂ 13 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। 14 ତାରିଖ ପାଇଁ 6 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁର। 15 ତାରିଖ ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ ଏବଂ ଦେବଗଡ଼ ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଅତି ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବା ପାଇଁ କୁହାଯାଇଛି। ବିଶେଷ କରି ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ କୁହାଯାଇଛି। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
ଆଗାମୀ 4 ଦିନ, ଆଜି ଛାଡ଼ିକି ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ବୋଲି ଆମର ଅନୁମାନ କରାଯାଉଛି, ଯାହା ପ୍ରଭାବରେ ଆଗାମୀ 4 ଦିନ ମଧ୍ୟରେ ଧୀରେ ଧୀରେ ଦିନ ତାପମାତ୍ରା, ବର୍ତ୍ତମାନ ଯେଉଁ ତାପମାତ୍ରା ରେକର୍ଡ ହେଉଛି ସେଥିରେ ଆହୁରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ଆମେ ଅନୁମାନ କରାଯାଉଛି ଡେ 3 ଅର୍ଥାତ୍ 13 ତାରିଖରୁ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ରହିବ ବୋଲି ଅନୁମାନ କରାଯାଉଛି। 13, 14 ଏବଂ 15 ଏଇ ଯେଉଁ 3 ଦିନ ରହୁଛି, ଏଥିରେ ଆମର ଗ୍ରୀଷ୍ମ ପ୍ରବାହ ରହିବ। 13 ତାରିଖରେ ମୁଖ୍ୟତଃ ଭାବରେ ଆମର ଯେଉଁ ରହୁଛି 4 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ଗୁଡ଼ିକ ହେଉଛି ଆମର ବାଲେଶ୍ୱର, ମୟୂରଭଞ୍ଜ,